ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। କଣ ଚିଠି ଦିଆନେ ପ୍ରେମ କରିଛ? କରିନ? କିଏ କିଏ କରିଛ ଟିକେ ହାତ ଟେକିଲ। ଆଗରୁ ପ୍ରେମ ଚିଠିରେ ଷ୍ଟାର୍ଟ ହଉଥିଲା। ଚିଠିରେ ଚିଠିରେ ପ୍ରେମ ହୋଇ ହୃଦୟକୁ ଯାଉଥିଲା, ହୃଦୟରୁ ପୁଣି ଦେଖା ସାକ୍ଷାତ ହଉଥିଲା ଆଖିରେ। କିନ୍ତୁ ଏବେ ହ୍ୱାଟ୍ସଅପ୍, ଫେସବୁକ୍, ମୋବାଇଲରେ ପ୍ରେମ। ତେଣୁ ଆଜିକାଲିକା ପ୍ରେମ ଭାଇ ସେ ଚିଠି ପ୍ରେମ ଠାରୁ ବହୁତ ଖରାପ। ତେଣୁ ସେଇଭଳି ଜଣେ ପ୍ରେମିକ ପ୍ରବର, ଯିଏକି ଚିଠିକୁ ଅପେକ୍ଷା କରିଥିଲେ, କିନ୍ତୁ ତାଙ୍କ ଚିଠି ପହଞ୍ଚି ପାରିଲାନି। ସେଇଭଳି ଏକ ଗୀତ, ଚିଠି ମୋର ଆସିଲାନି, ଆସିବାର ଥିଲା, ଆସୁ ଆସୁ ଡାକ ଘରୁ ଚୋରି ହୋଇଗଲା ରେ ଡାକବାଲା, ଏମିତି କେମିତି ହେଲା। ଆସନ୍ତୁ, ଏଇ ଗୀତ ନେଇ ଆସୁଛନ୍ତି ଆମ NFTS ର ସୁନାମଧନ୍ୟ କଣ୍ଠଶିଳ୍ପୀ, ଉଦୀୟମାନ କଣ୍ଠଶିଳ୍ପୀ ଚିତ୍ରସେନ ବିଶ୍ୱାଳ। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଚିତ୍ରସେନ ବିଶ୍ୱାଳ।
କେହି ବାହା ହେଇନାହାନ୍ତି, ଭବିଷ୍ୟତରେ ବାହା ହେବେ, ଠିକ ଅଛି। ତାହେଲେ ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ଥରେ ଦିଏ, ଅନ୍ୟମାନଙ୍କୁ ବହୁ ବାର ଦେଇଥାଏ। ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ଥରେ ଦିଏ, କିନ୍ତୁ ଅନ୍ୟମାନଙ୍କୁ ବାରମ୍ବାର ଦିଏ, ସେଇଟା କଣ? ଯିଏ ଜାଣିବ ଟିକେ ହାତ ଟେକିବ। କଣ? ଓଢ଼ଣୀ। Thank you, thank you, ବହୁତ ସୁନ୍ଦର। ଯାହା ହଉ, ବାହାଘର ନ ହେବା ଆଗରୁ ବହୁତ କଥା ଆପଣମାନେ ଜାଣିଗଲେଣି। ତାହେଲେ ଆସନ୍ତୁ ଏବେ।